ଗିରୀଶ ଚନ୍ଦ୍ର ପ୍ରଧାନ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗ୍ରାମସଭା ହେଲା, କ'ଣ ରହିଥିଲା ଗ୍ରାମସଭା ଏବଂ ଏ ଗ୍ରାମସଭାରେ କ'ଣ ସବୁ ନିଷ୍ପତ୍ତି ହେଲା?
ଇଏ ଏକ ସ୍ବତନ୍ତ୍ର ଗ୍ରାମସଭା। LNC company ଆମ ପଞ୍ଚାୟତକୁ ଗୋଟେ ଚିଠିଟେ କରିଥିଲା ଯେ ତୁମର ସୁବିଧା ଅସୁବିଧା ଯାହା କହିବା କଥା ତୁମେ ଉପରିସ୍ଥ କଲେକ୍ଟରଙ୍କୁ ଜଣେଇବ, 15 ମାସେ ଏକ ମାସ ଭିତରେ କଲେକ୍ଟରଙ୍କୁ ଜଣେଇବ। ସେଥିପାଇଁ ଏ ସ୍ବତନ୍ତ୍ର ଗ୍ରାମସଭାଟି ଡକାଯାଇଥିଲା। ସମସ୍ତଙ୍କ ନିଷ୍ପତ୍ତି ହେଲା ଯେ ଆମେ ଜାଗା କମ୍ପାନୀକି ଦେବୁ ନାହିଁ।
ଆପଣଙ୍କ ନାଁଟା?
ପୁଷ୍ପିତା ପ୍ରଧାନ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଏଠି କ'ଣ ସବୁ ମତ ଆସିଲା, ଅଧିକାଂଶ ମତ କ'ଣ ରହିଲା?
ଆମର ତ ଶିମିଳିପାଳ ଗ୍ରାମ ପଞ୍ଚାୟତରେ ସ୍ବତନ୍ତ୍ର ଗ୍ରାମସଭା ଥିଲା ଆଜି।
କ'ଣ ଗ୍ରାମସଭା ଥିଲା?
NLC କମ୍ପାନୀର ଗ୍ରାମସଭା ଥିଲା। ତେଣୁ ଲୋକ ଏଠି କହିଲେ କି ଆମେ ଜାଗା ଛାଡ଼ିବୁ ନାହିଁ କମ୍ପାନୀକି।
ମୋଟାମୋଟି ଭାବେ କମ୍ପାନୀକୁ ବିରୋଧ କଲେ ନା ସପକ୍ଷ କଲେ?
ବିରୋଧ କଲେ।
ଚାଲା ନା।
ଆଜି ଆମ ପଞ୍ଚାୟତକୁ NCL ତରଫରୁ ଏକ ଚିଠି ଆସିଥିଲା। ସେଇ ଅନୁସାରେ ସରପଞ୍ଚ ମହୋଦୟ ଆଜି 22/1/26 ତାରିଖ ଗୁରୁବାର ଦିନ ସ୍ୱତନ୍ତ୍ର ସଭା କରିବା ପାଇଁ ଡେଙ୍ଗୁରା ଦେଇ ସମସ୍ତଙ୍କୁ ଜଣେଇଥିଲେ। ଆମର 12ଟି ୱାର୍ଡ଼, ସବୁ ୱାର୍ଡ଼ରୁ ଆସିଥିଲେ। ଏଥିରେ ସମସ୍ତେ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ମତାମତ ପ୍ରକାଶ କଲା ଯେ ଆମେ ଆମର ଜନ୍ମମାଟିକୁ କମ୍ପାନୀକି ଦେବୁ ନାହିଁ।